ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ତ ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ନୂଆ ଜାଗାକୁ ଯାଉଛି, ତ ପହଞ୍ଚିଲା ପରେ ଆପଣଙ୍କୁ ସେଇଟା ଦେଖେଇବି। ଫ୍ରେଣ୍ଡସ୍, ଫାଷ୍ଟ ଦିଶାକୁ ଦେଖି ନିଅନ୍ତୁ, ସେ ଚୁଟି ଖୋଲା ରଖିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣ ୟାର ପୂର୍ବ ଭିଡ଼ିଓରେ ଦେଖିଥିଲେ, ଦିଶା ଆପଣଙ୍କୁ କହିଥିଲା ମୁଁ ଲାଣ୍ଡି ହେଇଯିବି, ସେଥିପାଇଁ ମୁଁ ମୋର ଆଈ ଘରକୁ ଯାଉଛି। ଆଉ ତା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ୟାର ଚୁଟି ଦେଖେଇଥିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦିଶା ବର୍ତ୍ତମାନ ଲାଣ୍ଡି ହେଇଯାଉଛି। ଆଉ ଲାଣ୍ଡି ହେବାର କାରଣ ଦିଶାର ଆଈ ମାନସିକ ରଖିଥିଲେ, ଆଜି ସେ ତାଙ୍କର ମାନସିକ ପୂରଣ କଲେ ଆଉ ଦିଶା ଆଜି ଲାଣ୍ଡି ହେଲା। ତ ତାର ସବୁତକ ଚୁଟି ଭଗବାନ ନେଇଗଲେ। ଆଉ ଦେଖନ୍ତୁ ସେ କେତେ ଖୁସି ଅଛି, ଟିକେ ବି କାନ୍ଦୁନି। କିନ୍ତୁ ପ୍ରାୟ ଲୋକ ଲାଣ୍ଡି ହେଲା ବେଳେ କାନ୍ଦନ୍ତି, ଡରନ୍ତି। କିନ୍ତୁ ଆଉ ୟା ପୂର୍ବରୁ ଆଉ ଥରେ ବି ଇଏ ଲାଣ୍ଡି ହେଇଥିଲା, କିନ୍ତୁ ସେ ଟୋଟାଲ୍ କାନ୍ଦି ନଥିଲା। କିନ୍ତୁ ଈଶାନୀ ଯେତେବେଳେ ଲାଣ୍ଡି ହେଲା, ସେ ବହୁତ କାନ୍ଦିଥିଲା, ତ ଭଣ୍ଡାରୀ ଡରିକରି ପଳେଇଥିଲା। ଫ୍ରେଣ୍ଡସ୍, ଦିଶା ଲାଣ୍ଡି ହେବାଟା ମୁଁ ବି ଆପଣଙ୍କ ସହ ଏବେ ହିଁ ଦେଖୁଛି, କାହିଁକିନା ମୁଁ ସେଠି ପ୍ରେଜେଣ୍ଟ ନଥିଲି ଆଉ ମୋର ଘରୁ ବାହାରିବାଟା ହେଇଗଲା ଲେଟ୍। ତ ଗଲାବେଳକୁ ସେ ଲାଣ୍ଡି ହେଇସାରିଥିଲା। ତ ଏ ଭିଡ଼ିଓ ତା'ର ବାବା ବନେଇଛନ୍ତି। ଆପଣ ମୋତେ ଏବେ ହିଁ ଦେଖୁଛନ୍ତି ଆଉ ମୁଁ ଏବେ ହିଁ ଆସିକରି ଦିଶା ପାଖରେ ପହଞ୍ଚିଲି। ସେତେବେଳକୁ ସବୁ କାମ ସରିଯାଇଥିଲା।
ଦିଶା।
ହାଇ ଫ୍ରେଣ୍ଡସ୍, ମୁଁ ଲାଣ୍ଡି ହେଇଗଲି, ଦେଖ।
ଏ ତୋ ବାଳ କୁଆଡ଼େ ଗଲା?
ଲାଣ୍ଡି କାଟିଦେଲି।
ଆଚ୍ଛା।
ଏଠି ଦେଖନ୍ତୁ, ଯେଉଁ ବ୍ଲୁ କଲର୍ର ଶାଢ଼ୀ ପିନ୍ଧିଛି ସିଏ ହେଉଛି ମୋର ସାନ ଯା, ଦିଶାର ମମି, ଆଉ ଇଏ ହେଉଛନ୍ତି ଦିଶାର ଆଈ। ଏଠି ଦେଖନ୍ତୁ ଦିଶାର ବାବା, ମାନେ ମୋର ସାନ ଦିଅର। ମୋ ପାଖରେ ଅଛନ୍ତି ଦିଶାର ବଡ଼ ମା ଆଉ ତାଙ୍କ ସାନ ଝିଅ। ତ ଏବେ ଯାଉଛୁ ମନ୍ଦିର। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଶଗଡ଼ା ନଦୀ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ପର୍ଯ୍ୟନ୍ତ କହିନାହିଁ ମୁଁ କେଉଁଠିକୁ ଆସିଛି। ତ ଏଇଟା ହେଉଛି ଶଗଡ଼ା, ଭବାନୀପାଟଣାରୁ 10-12 କିଲୋମିଟର ହେବ। ଆଉ ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର। ଆପଣ ମନ୍ଦିର ଦେଖିନିଅନ୍ତୁ। ମନ୍ଦିର ହେଉଛି ଖମ୍ବେଶ୍ୱରୀ, ତ ଦେବୀ ମାଙ୍କ ମନ୍ଦିର।
ଚାଲ ଚାଲ ଚାଲ, ଭିତରକୁ ଚାଲ।
ଢିଲା ହେଇଗଲା।
ଫ୍ରେଣ୍ଡସ୍, ଖମ୍ବେଶ୍ୱରୀ ମାଙ୍କର ଆପଣ ଦର୍ଶନ କରିନିଅନ୍ତୁ।
ବଡ଼ମା ବଡ଼ମା କହୁଛି, ଆସ ଟିକେ, ତମେ ଟିକେ ଆସ।
ବଡ଼ମା, ବଡ଼ମା।
ହଁ, ବଡ଼ମା, ବଡ଼ମା।
ସିଏ ଆମକୁ ଦେଖେଇ ଦଉଛି ଗୋ।
ଆ ଏପଟା ଦେଖିଲ ଭଗବାନଙ୍କ ତୋ ହାତ ପାଇବନି ନା।
ଏଟା ଥଣ୍ଡା ଲାଗିବ ହେଲା, ଆଉ ଜଳିବନି।
ଆଉ ଚୁଟି ଉଠିବ, ତୁ ଯେତିକି ଚୁଟି ଦେଇନୁ ଭଗବାନଙ୍କୁ ସେତିକି ଚୁଟି ଉଠିବ ହେଲା।
ଏଠି ଦେଖନ୍ତୁ, ଦିଶାକୁ ଚନ୍ଦନ ଲଗାଉଛନ୍ତି ବିଷ୍ଣୁ ବଡ଼ମା। ଏବେ ଯାଉଛୁ ଦେବୀ ମାଙ୍କ ପାଖରେ ଆଉ ଗୋଟେ ଶିବ ମନ୍ଦିର ଅଛି, ତ ସେଇଠିକୁ ସମସ୍ତେ ଯାଉଛୁ। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନେବେ। 12 ବାଜିଲାଣି ଆଉ ମନ୍ଦିର ବନ୍ଦ ଅଛି, ତ ଆପଣ ଦେଖିନିଅନ୍ତୁ ଶିବଙ୍କୁ। ତ ଦିଶାର ଭାଇ ଆଉ ଦିଶା ଦୁହେଁ ଲଣ୍ଡା ହେଇଛନ୍ତି। ଆଉ ଦିଶାକୁ ଦେଖନ୍ତୁ, ତାର ମୁଣ୍ଡ ସାରା ଚନ୍ଦନ ଲାଗିଛି। ଆଉ ଗେଲି ଯାଇଥିଲା ବୁଲିବାକୁ ତାର ବଡ଼ ବାପା ସାଙ୍ଗରେ, ସିଏ ଏବେ ଆସିକି ପହଞ୍ଚିଲା। ଆଉ ଏଇଟା ଦେଖନ୍ତୁ, ଦିଶାର ବଡ଼ ମାର ପୁଅ।
ଏଟା ଦେଖନ୍ ଫ୍ରେଣ୍ଡସ୍, ଏଟା ହଉଛେ ଶଗଡ଼ା ନଦୀ। ଆମର ଭବାନୀପାଟଣାରୁ 10-12 କିଲୋମିଟର ଦୂରରେ ଅଛେ ଶଗଡ଼ା ନଦୀ। ତ ଏଇ ଶଗଡ଼ା ନଦୀରୁ ଆମର ଭବାନୀପାଟଣା ଟାଉନକେ ପାଣି ସପ୍ଲାଏ ହଉଛେ। ଇନୁ ପାଣି ଯାଉଛେ ସବୁ, ଇନେ ଫିଲ୍ଟର ହେଇକରି ପାଣି ଯାଉଛେ। ଏଟା ହଉଛେ ଆମର ପମ୍ପ ହାଉସ୍। ତ ଚାଲନ୍ ଦେଖମା, ପମ୍ପ ହାଉସ୍କେ ଦେଖାବି ଆପଣମାନକେ। ଇ ଜାଗାରେ ଆମର ପାଣି ଫିଲ୍ଟର ହଉଛେ।
ଏଠି ପ୍ରସାଦ ପାଇଁ ସବୁ ବ୍ୟବସ୍ଥା ଚାଲିଛି। ସମସ୍ତେ ବସିକରି ଏଠି ପରିବା କାଟୁଛନ୍ତି। ଆଉ ଏପଟେ ଦେଖନ୍ତୁ, ମୁଁ ଗେଲିକି ଧରି ବୁଲୁଛି।
କିଏ ଲୋ? କିଏ ଏଇଟା? କିଏ ଏଇଟା? ଏମା, ଏମା, ଏମା।
ଇଏ ହେଉଛନ୍ତି ମୋ ସାନ ଯାର ଅଜା।
ଆସ ଟିକେ।
ଚାକିରି ଏଇଠାନେ ଅଛି, ତୁ ଖୋଜୁଛୁ।
ନାଇଁ, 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 ନାଇଁ।
କିଏ ଜାଣିଛୁ?
ହେଟିରେ, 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 ହେଟିରେ।
ବର୍ତ୍ତମାନ ସମସ୍ତେ ଖାଉଛନ୍ତି। ଆଉ ପ୍ରସାଦରେ ବନିଛି ଭାତ, ଡାଲି, ପନିର, ସାଲାଡ଼, ପାମ୍ପଡ଼ ଆଉ ମଟନ୍। ଏଠି ଦେଖନ୍ତୁ, ମୋର ସାନ ଯା ଆଉ ମଝିଆ ଯା ଈଶାନ ଦିଶା ଖାଇ ବସିଛନ୍ତି। ଆଉ ବ୍ଲୁ କଲର୍ ଶାଢ଼ୀ ହେଉଛି ମୋର ସାନ ଯା, ଆଉ ସାନ ଯାର ଝିଅ ହେଉଛି ଦିଶା। ଆଉ ପିଙ୍କ କଲର୍ ଶାଢ଼ୀ ହେଉଛି ମୋର ମଝିଆ ଯା, ଆଉ ମଝିଆ ଯାର ଝିଅ ହେଉଛି ଈଶାନୀ। ଆଉ ଏପଟେ ଦେଖନ୍ତୁ, ମୁଁ ବସିଛି ମୋର ସାନ ଯାର ମାଇଁ ଆଉ ବଡ଼ମା ପାଖରେ। ମୋର ଲେଫ୍ଟ ସାଇଡ଼୍ରେ ଅଛନ୍ତି ମୋର ସାନ ଯାର ମାଇଁ ଆଉ ରାଇଟ୍ ସାଇଡ଼୍ରେ ଅଛନ୍ତି ମୋର ସାନ ଯାର ବଡ଼ମା। ତ ଫ୍ରେଣ୍ଡସ୍, ପ୍ରସାଦ ଖାଇସାରିଲା ପରେ ଏଇଟା ମୁଁ ବାହାରିଛି ଘରକୁ ଯିବା ପାଇଁ। ଆଉ ଦିଶାକୁ ଦେଖନ୍ତୁ, ସେ ଟୋଟାଲ୍ ହିଁ ମୋତେ ଛାଡ଼ୁନାହିଁ, ପୁରାପୁରି ଜାବୁଡ଼ିକି ଧରିଛି। ଆଉ ସିଏ କହୁଛି ତାର ଆଈ ଘରକୁ ଯିବା ପାଇଁ। ଆଉ ମୋର ସାନ ଯା ବି ମୋତେ ମନା କରୁଛି, କହୁଛି ଅପା ରହିଯାଅ। କିନ୍ତୁ କ'ଣ କରିବି, ତାଙ୍କର ଆଜି ସେ ଦିନ ସାରା ଅଫିସ୍ ଯାଇନାହାନ୍ତି। ତ ଏବେ ସେ ଗଲା ପରେ ମୋତେ ଘରେ ଛାଡ଼ିବେ ଆଉ ଅଫିସକୁ ଯିବେ। ଦିଶାର ଆଈ ଘର ହେଉଛି ବାଦଲି, ଏଠୁ 1 କିଲୋମିଟର ହେବ।
ଆମର ଭୋଜି ସରିଲା, ତମେ ଖାଇଲ କି ନାହିଁ ଦେଖ ତ ଫ୍ରେଣ୍ଡସ୍, ମୁଁ ଲାଣ୍ଡି ହେଲି ଏବେ। କାଲି ଦେଖେଇଥିଲି ମୁଁ ଲାଣ୍ଡି ନଲି, ଏବେ ଲାଣ୍ଡି।
ବାଳ କୁଆଡ଼େ ଗଲା?
ବାଲ ଭଗବାନଙ୍କୁ ଦେଇଦେଲି ସବୁ।
ଭଗବାନଙ୍କୁ ଦେଇଦେଲୁ?
ହଁ, ବନ୍ଧରେ ବି ଗାଧେଇଲି।
ବନ୍ଧରେ ଗାଧେଇଲୁ ନା ନଦୀରେ ଗାଧେଇଲୁ?
ନଦୀ, ନଦୀ।
ଆଉ?
ଆଉ ଭୋଜି ବି ସରିଲା।
ଭୋଜି ବି ସରିଲା।
ଲାଣ୍ଡି ମୁଣ୍ଡି ଯାଏ।
ହଁ, ନାଚି ଦିଅ ଟିକେ।
ଏଠି ଦେଖନ୍ତୁ, ଦିଶା ନ ଛାଡ଼ିଲା ପରେ ଆସିଲି, ତା ପାଖରେ ଟିକେ ବସିଛି। ଆଉ 5-10 ମିନିଟ୍ ବସିବି, ସେ ଟିକେ ଶାନ୍ତି ହେଇଯିବ, ତାପରେ ବାହାରିବି। ଆଉ ବଡ଼ ମା ଝିଆରୀର ଭଲ ପାଇବା କ'ଣ କହିବି ଆପଣଙ୍କୁ। ଫ୍ରେଣ୍ଡସ୍, ମୋର ଦିଶା ଆଜି ଲାଣ୍ଡି ହେଇଛି, ତ ଆପଣମାନେ ତାକୁ ବହୁତ ସାରା ଆଶୀର୍ବାଦ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ଲାଣ୍ଡି ମୁଣ୍ଡି ଡ୍ରାଇଭର ଗାଡ଼ି ଟିକେ ଠିଆ କର।
ଫ୍ରେଣ୍ଡସ୍, ଦିଶା ପାଖରେ 10-15 ମିନିଟ୍ ବସିଲା ପରେ ଦୁଇ ଜଣ, ସିଏ ବର୍ତ୍ତମାନ ଟିକେ ଶାନ୍ତି ହେଇଛି ଆଉ ରାଜି ବି ହେଇଛି। ତ ଏବେ ଆମେ ବାହାରିବୁ ଘରକୁ। ତ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।